ମାମୁଁ ବସ ଏନ ବସ। ଓ, କେତେ ସୁନ୍ଦର ଜାଗା। ବ୍ରୋ, କେନ୍ତା ଲାଗୁଛି? ଏ ରିବା, ଇଆଡ଼େ ଦେଖ। ଆଚ୍ଛା, ମନ୍ଦିର ଏରିଆ ନୂଆ କନଷ୍ଟ୍ରକ୍ସନ ଚାଲିଛି। ଏଟା ଗୋଟେ ସାଇଡ୍ ରୁ ଯିବାର ଲାଗି ରାସ୍ତା ଅଛି ଅଲରେଡି ମନ୍ଦିର ପାଖକେ। ସେ ପାଖକେ ଯିବାର ଲାଗି ଏଇଟା ସାଇଡ୍ ଆଡୁ ଏକା ଯାଉଛୁ। ଆଗରୁ ବହୁତ କୁହୁରା ଥିଲା, ଏବେ ତ ଅଲରେଡି ବଢିଆ ଦିଶଲାନ। ଦେଖିପାରୁଛନ୍, ସକାଳର 8:30 ହେଇଛେ ଆଉ କେତେ ଲୋକ ଭିଡ଼, ପୁରା ବହୁତ ଜୋର ଭିଡ଼।
ପାଉଚ ଅଛି, ପାଉଚ ଅଛି।
ଆମେ ବି ସେଇ ପାଖକେ ଏକା ଯାଉଛୁ। ଅଲରେଡି ଆମେ ଆସିକରି ପହଞ୍ଚି ଯାଇଛୁ ରିବାର ଯେନ୍ ଜାଗାରେ ବାଲ କାଟମୁ। ମୁଇଁ ନି କାଟେ ବାଲ, ରିବାର ଖାଲି। କେତେ ଭିଡ଼ ଦେଖିପାରୁଛନ୍, ବହୁତ ଜୋର ଭିଡ଼। ଏଇଟା ମନ୍ଦିରର ଭିଉ ଦେଖିପାରୁଛନ୍, କେତେ ସୁନ୍ଦର ନଜାରା ଅଛି। ପୁରା ହ୍ୱାଇଟ୍ କଲର ମାରି ଦେଇଛେ, ସବୁ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ଆଉ ଏଇଟା ହଉଛି ଲୋକମାନଙ୍କର ଭିଡ଼। ଆମର ରିବା ବାଲ କାଟବାର ଲାଗି ଔଷଧ ହଉଛି। କେନ୍ତା ଦେଖିଦଉନ୍, ରିବାର ବାଲ ଆଜିକା କାଟିଦମା ସବୁ। କେନ୍ତା କାଟମା କହିଦେ।
ଚୁଟି କେନା ନା କହିଦେ, ଚୁଟି କେନା ନା।
ଚୁକ୍ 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 ଚୁକ୍। ଏବେ ରିବାର ବାଲ କଟା ଆରମ୍ଭ ହେଲା। ରିବା, ଇନକେ ଦେଖ। ହେ
ଏ ତାର ଚିପ୍ସ ଦିଅ।
ଚିକ୍ ଚିକ୍ ଟିକ୍।
କାଁ ହେଲା?
ଆଦେ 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 ରିବା, ଆଦେ ଉଠି ଦେ, ଉଠି ଦେ, ଟିକେ ଟିକେ ଉଠ।
ଛୁକୁ କରିଦେବେ, ଛୁକୁ ଛୁକୁ।
ଦେଖ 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 ଦେଖ, ବାଲ କାଟିଦବା। ଏଇ ଦେ, ଚକ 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 ଚକ।
ଏ ମାମୁ, ଏ ଦେ, ଧର, ହାତେ ଧର, ଏନ୍ତା କର।
ରିବା।
ଗାମଛାରେ ପକା। ମୁଖେ ଭଲ ଧର।
ମୁଇଁ ନି ପାରବା।
ୱାଓ।
ତୁ ମତେ ନାଇଁ କଥା ହେଇପାର।
ଏ ମାମୁଁ,
ପଇସା ଦେ ବୋଲଛ। ହଁ, ଯ। ଏଇଟା ସରୁ, ଏଇଟା ପହଲା ଯେ।
ମାମୁଁ, ତମର ନିକେ ଭିଡିଓର ଲିଙ୍କ ପଠେଇଦେମି, ଦେଖବ ପୁରାପୁରି ମୂଲୁ ଲାଷ୍ଟ ତକ୍।
ପଇସା ହୋଟେଲ ବଜାର ଖାମା ପରେ ଏଇଟା ସରୁ।
ସେ ତ ବଢିଆ ସେ କାଟୁଛି।
ୱାଓ।
କିଛି
ରିବା
ବୁଝତା। ଫେଚର ବାଜର ଫୋନ।
ଚୁପ୍ ପଡ଼ିକରି ରହିଯାଇଛେ।
ଲାଇଟ୍ ଧରତା।
ହେ ରିବା, ହଁ, ଏନ୍ତା ଦେଖେଇ ଦେଇଥା ବେଶ।
ହେନ ସେ ସାମାନ ଜାଗାରେ କେହି ନାଇଁ ନ।
ଅଛନ୍ ଅଛନ୍, ମାମା ଅଛନ୍।
ହେଲା ଯେ ସରିଲା ତ। ନାଇଁ, ଗଧେଇ ଦବା ଆଗ। ଇ ହଳଦୀ ହଳଦୀ ଆଣିଛ ତ? କ୍ଷୀର ଆଉ ହଳଦୀ ଟିକେ ଆଗ ଦେଇଦେଲେ ମୁଣ୍ଡେ।
ନାଇଁ, ନି ଡବା, ନି ଡବା, ନାଇଁ।
ହଁ, ପଞ୍ଚାମୃତ ହେଇଛି ବୋଇଲେ ଚଲବା ଯେ। ହଁ, ଚଲବା।
ୱାଓ, ରିବା ତ ସୁନାଟା ରେ।
ହେଲା, ଟିକେ ବି ନାଇଁ କାନ୍ଦଲା।
ନାଇଁ, ତାହାକେ କିଛି ଜିନିଷ ଭୟ ନାଇଁ। କିଛି, ହଁ, ଦେଖୁଛ।
ରିବାର ବାଲ କାଟି ସାରିଲା ପରେ ଆମେ ଏବେ ଯାଉଛୁ ରିବାକେ ଗଧେଇ। ଦେଖୁଁ ସେ କାନ୍ଦବା କି ନାଇଁ ଯେ।
ନାଇଁ, କାନ୍ଦେ, ବାଲ କାଟଲା ବେଲେ ନି କାନ୍ଦଲା।
ଏବେ ନୂଆ ରିନୋଭେସନ ଚାଲିଛେ ତାର, ନୂଆଟି ବନା ହଉଛେ। ଜୟ ଶ୍ରୀରାମ, ଜୟ ହନୁମାନ। ତାପରେ ଆମେ ଟିକେ ପାଖକେ ଯିବାର୍ ଲାଗି ପଡ଼ବା। ଇନ ତ ମଇଲା ପାଏନ୍ ଆଉଛେ, ଭଲ୍ ପାଏନ୍ ଗାଧବାର୍ ଲାଗି ହେଲେ ପାଖକେ ଯିବାର୍ ଲାଗି ପଡ଼ବା। ଏ ସୁନ୍ଦର କାର୍ଯ୍ୟକଳାପ ହେଇଥିଲା ମନ୍ଦିରର। ଲୋକ ସଂଖ୍ୟା ଦେଖୁନ୍ ଖାଲି, କେତେ ଭିଡ଼, ବହୁତ ଜୋର। ଏଇ ସାଇଡ୍ରେ ଦୋକାନ ମାନେ କେତେଟା ଅଛି। ଏଇଟା ତ ସବୁ ମଇଲା ପାଏନ୍ ଯାହାରେ ଉହୁଲଉଛନ୍, ସବୁ ଆସିକରି ଇନ ରହୁଛେ। ଏଇଟା ଦୋକାନ ବଜାର କେତେଟା ଅଛି ଏଇ ସାଇଡ୍ରେ। ଛୁଆମାନଙ୍କର ଜିନିଷ, ମହାପ୍ରଭୁ ଜିନିଷ ସବୁ ବିକୁଛନ୍। ଇନ ଏକା ବହୁତଟେ ଫଟୋ ହେଇଛୁ। ବାକି ସଣ୍ଡେ ବୋଲିକରି ଲୋକର ଭିଡ଼ ଦେଖୁନ୍। ଫଟୋଗ୍ରାଫର ମାନେ ଅଛନ୍ ଫଟୋ ଘିଚିବାର୍ ଲାଗି। ଏଇଟା ଫଟୋ ଘିଚୁଛନ୍, ଗ୍ରୁପ ଫଟୋ। ହଁ, ସବେ ଛୁଆମାନଙ୍କର ବାଲ କଟାବାର୍ ଲାଗି ଆଇଛନ୍ ବେଲେ ଭିଡ଼ ତ ବହୁତ ଜୋର ଏକା ଥିବେ।
ଯିବା ବଗଲ୍ସ ମାନେ ବନାସି ନା ଏନ୍ତା।
ହଁ, ପୁରା କେତେ ଭିଡ଼ ଦେଖିପାରୁଛନ୍, ବହୁତ 10-12 ହଜାର ଲୋକ ତ ଏବେ ଥିବେ ଏକା। ଉପରେ I love ହରିଶଙ୍କରର ଗୋଟେ ଷ୍ଟାଚୁ ଅଛି। ଏ ରିବା, ଇଆଡ଼େ ଦେଖ। ମନ୍ଦିରର ଏଇଟା ହଉଛି ଗୋଟେ ସାଇଡ୍। ଭିତରକେ ଆମେ ଯିମା, ପହଲା ଗାଧି ଗୁଧା ସାରମା, ଗାଧି ଗୁଧା ସାରିଲା ପରେ ଯାଇ ଯିମୁ। ସମସ୍ତେ ଏଇଟା ବାଲ କାଟବା ଲାଗି ଆଇଛନ୍ ଛୋଟ ଛୁଆ ମାନଙ୍କର। ଆଉ ଏଇଠି ସ୍ପେଶିଆଲ ଡେ, ସେଥିର୍ଲାଗି ବୋଲିକରି ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛନ୍। ଏଇଟା ହଉଛି ଆମର ଡେରା। ଏବେ ଆମେ ଉପରକେ ଯାଉଛୁଁ, ଏଇଟା ଗାଧମା। ନଜାରା ଦେଖିପାରୁଛନ୍। ଓ, କେତେ ସୁନ୍ଦର ଜାଗା। ବ୍ରୋ, କେନ୍ତା ଲାଗୁଛି?
ଥଣ୍ଡା।
Feeling better or cold cold?
Pant ଗୋଟେ ଖତରା ଢିଲାଟା।